କୋହିନୂର ମୁକୁଟ ପିନ୍ଧିବେନି ବ୍ରିଟେନର ରାଣୀ। ବ୍ରିଟେନର ନୂଆ ରାଣୀ ଅର୍ଥାତ୍ କିଙ୍ଗ ଚାର୍ଲସ ଥ୍ରୀଙ୍କର ପତ୍ନୀ କାମିଲା ରାଜ୍ୟାଭିଷେକ ବେଳେ ରାଣୀ ଏଲିଜାବେଥଙ୍କର କୋହିନୂର ଖଚିତ ମୁକୁଟ ପିନ୍ଧିବେ ନାହିଁ। ତାଙ୍କ ପାଇଁ 100 ବର୍ଷ ପୁରୁଣା ଅନ୍ୟ ଏକ ମୁକୁଟ ମରାମତି କରାଯାଇଥିବା ଲଣ୍ଡନ ସ୍ଥିତ ବକିଂହାମ ପ୍ୟାଲେସ୍ ପକ୍ଷରୁ ସୂଚନା ମିଳିଛି। ଭାରତ ସହିତ ସମ୍ପର୍କ ବିଗିଡ଼ିବା ଆଶଙ୍କାରେ ରାଜପରିବାର ଏଭଳି ପଦକ୍ଷେପ ନେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ନିଷ୍ପତ୍ତି ପରେ କାମିଲାଙ୍କ ପାଇଁ ରାଣୀ ମେରିଙ୍କର 100 ବର୍ଷ ପୁରୁଣା ମୁକୁଟ ପ୍ରସ୍ତୁତ କରାଯାଇଛି। କାମିଲାଙ୍କୁ ଔପଚାରିକ ଭାବେ ରାଣୀ ମାନ୍ୟତା ଦେବା ପାଇଁ ଚଳିତ ବର୍ଷ ମେ 6 ତାରିଖରେ କୁଇନ୍ କନସର୍ଟ ଆୟୋଜନ କରାଯିବ। ଏହି ସମୟରେ ସେ ନୂଆ ମୁକୁଟ ପିନ୍ଧିବେ। ତେବେ ରିପୋର୍ଟ ଅନୁସାରେ ବ୍ରିଟେନର ରାଜପରିବାର ରାଣୀ ମେରିଙ୍କ ମୁକୁଟ କାମିଲାଙ୍କ ପାଇଁ ପୁନଃ ପ୍ରସ୍ତୁତ କରାଯାଉଛି। Bureau report, view news.